ଫ୍ୟାନ୍ସଙ୍କ ପାଇଁ ଖୁସି ଖବର ଦେଲା ମେଡିକାଲ ଟିମ୍। ଇଣ୍ଡିଆ ବନାମ ଇଂଲଣ୍ଡ ସିରିଜରେ ଫେରିବେ ପନ୍ତ। ବିସିସିଆଇ ନିଜର ମେଡିକାଲ ଟିମ୍ ମାଧ୍ୟମରେ ପ୍ରଶଂସକଙ୍କୁ ଏକ ରୋମାଞ୍ଚକର ଖବର ଦେଇଛି ଯେ ରିଷଭ ପନ୍ତ ଭାରତୀୟ କ୍ରିକେଟ ଦଳରେ ପ୍ରତ୍ୟାବର୍ତ୍ତନ ପାଇଁ କଠିନ ପରିଶ୍ରମ କରୁଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡରେ ଥିବା ଏକ ସୂତ୍ରରୁ ପ୍ରକାଶ ଯେ ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଖୁବ୍ ଶୀଘ୍ର ଭାରତୀୟ ଦଳର ଜର୍ସିରେ ଖେଳୁଥିବାର ନଜର ଆସିବେ। ଗତବର୍ଷ ଡିସେମ୍ବରରେ ଏକ କାର୍ ଦୁର୍ଘଟଣାର ଶିକାର ହୋଇଥିବା ପନ୍ତ ବର୍ତ୍ତମାନ ଆଘାତରୁ ସୁସ୍ଥ ହୋଇଛନ୍ତି। ତେବେ ରିଷଭ ପନ୍ତ ନେଟ୍ରେ ବ୍ୟାଟିଂ ଆରମ୍ଭ କରିବା ସହ ହାଲୁକା ୱିକେଟ୍ କିପିଂ ମଧ୍ୟ ଆରମ୍ଭ କରିଥିବା ବିସିସିଆଇ ନିଶ୍ଚିତ କରିଛି। ସେ ତାଙ୍କ ପୁନର୍ବାସରେ ଉଲ୍ଲେଖନୀୟ ଅଗ୍ରଗତି କରିଛନ୍ତି ଏବଂ ନେଟ୍ରେ ବ୍ୟାଟିଂ କରିବା ସହିତ ୱିକେଟ୍ କିପିଂ ମଧ୍ୟ ଆରମ୍ଭ କରିଛନ୍ତି। ସେ ବର୍ତ୍ତମାନ ତାଙ୍କ ପାଇଁ ଡିଜାଇନ୍ ହୋଇଥିବା ଏକ ଫିଟନେସ୍ କାର୍ଯ୍ୟକ୍ରମ ପାଳନ କରୁଛନ୍ତି, ଯେଉଁଥିରେ ଶକ୍ତି ଏବଂ ନମନୀୟତା ଏବଂ ଦୌଡ଼ ସାମିଲ ଅଛି। ତେବେ ବିସିସିଆଇର ଏକ ସୂତ୍ରରୁ ଜଣାପଡ଼ିଛି ଯେ 2024 ଇଂଲଣ୍ଡ ଗସ୍ତରେ ପନ୍ତଙ୍କୁ ଆକ୍ସନରେ ଦେଖିବାକୁ ମିଳିବ। ଡିସେମ୍ବର 2022ରେ ତାଙ୍କର ଶେଷ ମ୍ୟାଚ୍ ଖେଳିଥିବା ପନ୍ତଙ୍କୁ ଏକ ବର୍ଷରୁ ଅଧିକ ସମୟ ପରେ ଭାରତୀୟ ଜର୍ସିରେ ଖେଳୁଥିବାର ଦେଖିବାକୁ ମିଳିବ। ବିସିସିଆଇର ଏକ ସୂତ୍ର ଟିଓଆଇକୁ କହିଛି ଯେ ବୋଧହୁଏ ପନ୍ତଙ୍କ ପାଇଁ ଏକ ବାସ୍ତବିକ ଲକ୍ଷ୍ୟ ଆଗାମୀ ବର୍ଷ ଜାନୁଆରୀ ଏବଂ ଫେବୃଆରୀରେ ଇଂଲଣ୍ଡ ବିପକ୍ଷରେ 5ଟି ଟେଷ୍ଟ ମ୍ୟାଚ୍ର ଘରୋଇ ଶୃଙ୍ଖଳା ହେବ।